ଆଜି 24 ଘଣ୍ଟିଆ କେନ୍ଦୁଝର ବନ୍ଦ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ କରୁଛି ସଂଘ। ଫଳରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ସେପରି ଗାନ୍ଧୀ ଛକରେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଠପ୍ ହୋଇଯାଇଛି ବସ୍ ଚଳାଚଳ। ଓଏମ୍ସି ଶୁଆକାଟିରୁ ଗୁଆଲଡିହି ଯାଏ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜିର ଷ୍ଟ୍ରାଇକ୍ ସାରା ଜିଲ୍ଲାରେ ହେଉଛି। ଏଇ ଷ୍ଟ୍ରାଇକ୍ ପାଇଁ ଆମେ ଆଗରୁ ଡାକରା ଦେଇଥିଲୁ ଯେ 18 ତାରିଖ ଆମେ ରେଲୱେ ପାଇଁ ଯେଉଁ ମାଲ ପରିବହନ ପାଇଁ ଯେଉଁ ଯୋଜନା କରୁଛନ୍ତି କେଉଁଝରରୁ ପୁରା ଆଇରନ୍କୁ ବୋହି ନେବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏବଂ ଓଏମ୍ସିରୁ ନୂଆ କରି ଯେଉଁ ରେଲୱେ ଲାଇନ୍ ଯାଉଛି ଗୁହାଲଡିକି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଆଜି ତ ସେ ଯେଉଁ ଗୁଆଲଟିରୁ ଓଏମ୍ସିକୁ ରେଳ ସଂଯୋଗ ପାଇଁ ହେଇଛି। ଆମେ ଯେତେବେଳେ ଏଇଠି 6ଟା ବେଳେ ପହଞ୍ଚିଲୁ, ରେଲୱେ ପୋଲିସ ପୁରା ଘେରିକି ରହିଛନ୍ତି, ଆମକୁ ଭିତରକୁ ଛାଡ଼ିଲେ ନାହିଁ। ଆଉ ସେମାନେ ଗୋଟେ ଝାଡ଼ଖଣ୍ଡ କି ୱେଷ୍ଟବେଙ୍ଗଲ ହାଇକୋର୍ଟର ଅର୍ଡ଼ର ଦେଖେଇଲେ ଆପଣ ଷ୍ଟ୍ରାଇକ୍ କରିପାରିବେ। ସରକାର ଏମିତି ହେଲାଣି, ତାହେଲେ ଲୋକଙ୍କ ଦାବିକୁ ବି ଦବାଇବା ପାଇଁ ଚାହୁଁଛନ୍ତି ପୋଲିସ ଦ୍ୱାରା। ସେଥିପାଇଁ ଆମେ ବାହାର ପଟରୁ ଭିତରକୁ ଆଇଲୁ। ପୋଲିସ ତାଙ୍କର କ୍ୟାମେରାରେ ସୁଟିଂ କରିକି ରଖିଲେ, କହିଲେ ଆପଣମାନଙ୍କ ନାଁରେ କେସ୍ ହେବ। ଆମେ ତାକୁ ବୁକଅପ୍ କରିକି ଆଜି ଏଇ ଷ୍ଟ୍ରାଇକ୍ କରୁଛୁ।